ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆଜି ଆମେ ଜାଣିବା ରାଶି ଅନୁଯାୟୀ ଧନତେରସ ଦିନ ଘରକୁ ଆଣନ୍ତୁ ଏହି ଜିନିଷ, ଦେଖିବେ ଆପଣଙ୍କ ଭାଗ୍ୟ 10 ଗୁଣା ଚମକିବ ଏବଂ ଘରକୁ ଧନ ନିଶ୍ଚିତ ଭାବରେ ଆସିବ। ଆପଣଙ୍କ ପାଖରେ ପୁରା ବର୍ଷ ଧନର କମି କେବେ ମଧ୍ୟ ହେବ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ବ୍ୟତୀତ ଆପଣମାନଙ୍କୁ ଭିଡ଼ିଓ ଶେଷରେ କହିବି, ଯାହାକି ସଂସାରରେ ଥିବା ପ୍ରତ୍ୟେକ ମନୁଷ୍ୟ ଧନତେରସ ଦିନ ଏହି ଜିନିଷ ଘରକୁ ନିଶ୍ଚିତ ଭାବରେ କିଣିବା ଆବଶ୍ୟକ। ଏହାଦ୍ୱାରା ମାତା ଲକ୍ଷ୍ମୀ ଏବଂ କୁବେର ଦେବଙ୍କ ଆଶୀର୍ବାଦ ପୁରା ବର୍ଷ ଆପଣଙ୍କ ଉପରେ ରହିବ। ଫ୍ରେଣ୍ଡସ୍, ଦୀପାବଳି ଦିନ ଘରକୁ ସମ୍ପତ୍ତି ଏବଂ ଖୁସି ଆଣିବା ପାଇଁ ଆମେ ମାତା ଲକ୍ଷ୍ମୀ, ଶ୍ରୀ ଗଣେଶ ଏବଂ କୁବେର ଦେବଙ୍କ ପୂଜା କରିଥାଉ। ଦୀପାବଳିର 2 ଦିନ ପୂର୍ବରୁ ଧନତେରସ ପଡ଼େ। ଏହି ଦିନଠାରୁ ହିଁ ଦୀପାବଳି ଆରମ୍ଭ ହୋଇଥାଏ। ଫ୍ରେଣ୍ଡସ୍, କୁହାଯାଏ କି ସମୁଦ୍ର ମନ୍ଥନ ସମୟରେ ଧନତେରସ ଦିନ ଭଗବାନ ଧନ୍ୱନ୍ତରୀ ନିଜ ସହ ଅମୃତ କଳସ ଏବଂ ଆୟୁର୍ବେଦ ନେଇ ଆସିଥିଲେ। କୁହାଯାଏ ଧନତେରସ ଦିନ କିଛି ନା କିଛି କିଣାକିଣି କଲେ ଏହା ବହୁତ ଶୁଭ ହୋଇଥାଏ। ଦୀପାବଳି ସମ୍ବନ୍ଧିତ କିଣାକିଣି ଏହି ଦିନ ମଧ୍ୟ କରାଯାଇଥାଏ। ତେବେ ଆଜି ଆମେ କହିବାକୁ ଯାଉଛୁ ଏହି ଧନତେରସ ଦିନ ରାଶି ଅନୁଯାୟୀ କିଛି ଜିନିଷ, ଯାହାକୁ ଏହି ଦିନ କିଣିଲେ ଆପଣଙ୍କର ଘରେ ସୁଖ ସମୃଦ୍ଧି ଆସିବା ସହିତ ମାତା ଲକ୍ଷ୍ମୀ, ଶ୍ରୀ ଗଣେଶ ଏବଂ କୁବେର ଦେବଙ୍କ କୃପା ସଦା ସର୍ବଦା ଆପଣଙ୍କ ଗୃହରେ ରହିଥାଏ। ଯଦି ଆପଣ ବି ଧନ ସମ୍ବନ୍ଧିତ କୌଣସି ବି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ସେଥିରୁ ମୁକ୍ତି ପାଇବା ପାଇଁ ଚାହୁଁଥାନ୍ତି, ତେବେ ଏହି ବର୍ଷ ଧନତେରସ ଦିନ ଆପଣଙ୍କ ରାଶି ଅନୁଯାୟୀ ଏହିସବୁ ଜିନିଷ ନିଜ ଘରକୁ ନେଇ ଆସନ୍ତୁ। ଦେଖିବେ ଆପଣଙ୍କ ଘରେ କେବେ ବି ଧନ ସମ୍ବନ୍ଧିତ କୌଣସି ବି ସମସ୍ୟା ଦେଖାଦେବ ନାହିଁ। ତେବେ ଆସନ୍ତୁ ଜାଣିବା ସେଇ ଜିନିଷ ବିଷୟରେ, ଯାହାକୁ ରାଶି ଅନୁଯାୟୀ ନିଜ ଘରକୁ ଆଣିବା ନିହାତି ଆବଶ୍ୟକ। ତା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଷୟବସ୍ତୁ ବିଷୟରେ ଆଲୋଚନା କରିବା। ନମ୍ବର 1, ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ଆପଣ ଧନତେରସ ଦିନ ସୁନା, ଚାନ୍ଦିର କିମ୍ବା ତମ୍ବାର ଯେକୌଣସି ଜିନିଷ ଘରକୁ ନିଶ୍ଚିତ ଭାବରେ କିଣି ଆଣନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଆପଣଙ୍କ ଉପରେ ପୁରା ବର୍ଷ କୃପା ଦୃଷ୍ଟି ରହିବ। ଏହା ସହିତ ଏହି ଦିନରେ ମଧ୍ୟ ପ୍ରପର୍ଟି ମଧ୍ୟ କିଣିବା ଶୁଭ ହୋଇଥାଏ। ନମ୍ବର 2, ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ଆପଣ ଧନତେରସ ଦିନ ଚାନ୍ଦି କିମ୍ବା ହୀରାର ଯେକୌଣସି ଜିନିଷ ଘରକୁ ନିଶ୍ଚୟ ଆଣନ୍ତୁ। ଏହା ସହିତ ଏହି ଦିନରେ ଜମିବାଡ଼ି, ଯାନବାହନ କିଣିଲେ ଶୁଭ ମଧ୍ୟ ହୋଇଥାଏ। ଏହା ବ୍ୟତୀତ ଆପଣ ପିତ୍ତଳର ଯେକୌଣସି ବସ୍ତୁ ମଧ୍ୟ କିଣିପାରିବେ। ନମ୍ବର 3, ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ଆପଣ ଧନତେରସ ଦିନ ସୁନା, ରୂପା କିମ୍ବା ପିତ୍ତଳର ଯେକୌଣସି ଜିନିଷ ଘରକୁ ନିଶ୍ଚୟ କିଣି ଆଣନ୍ତୁ। ଏହା ସହିତ ଗଣେଶ ଭଗବାନଙ୍କ, ମାତା ଲକ୍ଷ୍ମୀଙ୍କ ମୂର୍ତ୍ତି ନିଶ୍ଚୟ କିଣନ୍ତୁ। ଏହାଦ୍ୱାରା ଆପଣଙ୍କ ଉପରେ ମାତା ଲକ୍ଷ୍ମୀ ଏବଂ ଗଣେଶ ଭଗବାନଙ୍କ କୃପା ପୁରା ବର୍ଷ ଆପଣଙ୍କ ଉପରେ ବର୍ଷିବ। ଏହି ଦିନରେ ଇଲେକ୍ଟ୍ରୋନିକ୍ସ ଏବଂ ଜମିବାଡ଼ି କିଣିଲେ ବହୁତ ଶୁଭ ମଧ୍ୟ ହୋଇଥାଏ। ନମ୍ବର 4, କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ଆପଣ ଧନତେରସ ଦିନ ଚାନ୍ଦି କିମ୍ବା ସୁନାର ଯେକୌଣସି ଜିନିଷ ଘରକୁ ନିଶ୍ଚୟ କିଣି ଆଣନ୍ତୁ। ଯଦି ଆପଣ ଚାନ୍ଦିର କୌଣସି ଜିନିଷ କିଣୁଛନ୍ତି, ତାହା ଯଦି ଭଗବାନ ମୂର୍ତ୍ତି କିମ୍ବା ଭଗବାନଙ୍କ ବାସନ ହୋଇଥାଏ, ଏହା ବହୁତ ଶୁଭ ମଧ୍ୟ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଉପରେ ମାତା ଲକ୍ଷ୍ମୀ ଖୁସି ହୋଇଯାଆନ୍ତି ଏବଂ ପୁରା ବର୍ଷ ଆପଣଙ୍କ ଉପରେ ଆଶୀର୍ବାଦ ସଦାସର୍ବଦା ରହିଥାଏ। ନମ୍ବର 5, ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ଆପଣ ଧନତେରସ ଦିନ ସୁନା କିମ୍ବା ତମ୍ବାର ଯେକୌଣସି ଜିନିଷ ନିଶ୍ଚିତ ଭାବରେ ଘରକୁ କିଣି ଆଣନ୍ତୁ। ଯଦି ତମ୍ବାର କୌଣସି ଜିନିଷ କିଣୁଛନ୍ତି, ତେବେ ମନେ ରଖିବେ, ପୂଜା କରୁଥିବା ବାସନ ଭଗବାନଙ୍କ ପାଇଁ ନିଶ୍ଚୟ କିଣନ୍ତୁ। ଏହା କିଣିଲେ ମାତା ଲକ୍ଷ୍ମୀ ଖୁସି ହେଇଯିବେ ଏବଂ ଆପଣଙ୍କ ଉପରେ ପୁରା ବର୍ଷ ଧନର ବର୍ଷା କରିବେ। କହିବାକୁ ଗଲେ ଏ ବର୍ଷଟି ଆପଣମାନଙ୍କ ପାଇଁ ଏମିତିରେ ବହୁତ ଭଲ ଅଛି ଏବଂ ଆପଣମାନେ ଚେଷ୍ଟା କରନ୍ତୁ ମାତା ଲକ୍ଷ୍ମୀକୁ ଅଧିକରୁ ଅଧିକ ପ୍ରସନ୍ନ କରିବା ପାଇଁ। ନମ୍ବର 6, କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ଆପଣ ଧନତେରସ ଦିନ ସୁନା, ରୂପା, ଲକ୍ଷ୍ମୀ ମାତାଙ୍କ ଏବଂ ଗଣେଶ ଭଗବାନଙ୍କ ମୂର୍ତ୍ତି ଏବଂ ଶ୍ରୀଯନ୍ତ୍ର ମା ଲକ୍ଷ୍ମୀଙ୍କର ଘରକୁ ନିଶ୍ଚୟ କିଣି ଆଣନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇ ଆପଣଙ୍କ ଉପରେ ପୁରା ବର୍ଷ କୃପା ବର୍ଷିବ। ନମ୍ବର 7, ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ ଆପଣ ଧନତେରସ ଦିନ ରୂପାର ଯେକୌଣସି ବସ୍ତୁ ଏହି ଦିନରେ ନିଶ୍ଚିତ ଭାବରେ ଘରକୁ କିଣି ଆଣନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପୁରା ବର୍ଷ ରହିବ। ନମ୍ବର 8, ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ଆପଣ ଧନତେରସ ଦିନ ସୁନା, ରୂପା, ତମ୍ବା କିମ୍ବା ଅଷ୍ଟଧାତୁରେ ଯେକୌଣସି ଜିନିଷ ନିଶ୍ଚିତ ଭାବରେ ଘରକୁ କିଣି ଆଣନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଏମିତିରେ ମାତା ଲକ୍ଷ୍ମୀ, କୁବେର ଦେବ, ଭଗବାନ ଗଣେଶଙ୍କୁ ଏହି ଦିନରେ ପୂଜା କରନ୍ତି। ଏହା ସହ ଯଦି ବଜରଙ୍ଗବାଲିଙ୍କୁ ଏହି ଦୀପାବଳି ଦିନ ପୂଜା କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଆହୁରି ଅଧିକରୁ ଅଧିକ ଶୁଭଫଳ ମଧ୍ୟ ପ୍ରାପ୍ତି କରିବେ। ନମ୍ବର 9, ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ଆପଣମାନେ ଧନତେରସ ଦିନ ସୁନା କିମ୍ବା ପିତ୍ତଳର ଯେକୌଣସି ଜିନିଷ ନିଶ୍ଚୟ କିଣିକରି ଘରକୁ ଆଣନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଖୁସି ହୋଇଯାଆନ୍ତି ଏବଂ ପୁରା ବର୍ଷ ଆପଣଙ୍କ ଉପରେ ଆଶୀର୍ବାଦ ରହିଥାଏ। ନମ୍ବର 10, ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ଆପଣ ଧନତେରସ ଦିନ ରୂପା, ସୁନା କିମ୍ବା ଅଷ୍ଟଧାତୁରେ ନିର୍ମିତ ଯେକୌଣସି ବସ୍ତୁ ନିଶ୍ଚୟ କିଣନ୍ତୁ ଏବଂ ଏହି ଦୀପାବଳି ଦିନ ମା ଲକ୍ଷ୍ମୀ ଏବଂ ଗଣେଶ ଭଗବାନ, କୁବେର ଦେବଙ୍କ ପୂଜା କରିବା ସହ ଭଗବାନ ହନୁମାନଙ୍କୁ ମଧ୍ୟ ଏହି ଦିନରେ ପୂଜା ନିଶ୍ଚିତ ଭାବରେ କରନ୍ତୁ। ଏହା ଆପଣମାନଙ୍କ ପାଇଁ ବହୁତ ଶୁଭଫଳ ପ୍ରାପ୍ତି ହେବ। ନମ୍ବର 11, କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ଆପଣ ଧନତେରସ ଦିନ ଅଷ୍ଟଧାତୁ, ସୁନା କିମ୍ବା ପିତ୍ତଳର ଯେକୌଣସି ଜିନିଷ କିଣିକରି ଆପଣଙ୍କ ଘରକୁ ନିଶ୍ଚିତ ଭାବରେ ଆଣନ୍ତୁ। ଏବଂ ଶେଷରେ ରହିଛି ମୀନ ରାଶି। ମୀନ ରାଶିର ବ୍ୟକ୍ତି ଆପଣମାନେ ଧନତେରସ ଦିନ ସୁନା ନିଶ୍ଚୟ କିଣନ୍ତୁ। ଏମିତିକିରେ ଆପଣ ଯେକୌଣସି ଧାତୁର ଜିନିଷ ମଧ୍ୟ କିଣି ନିଅନ୍ତୁ। ଏହା କିଣିବା ଦ୍ୱାରା ଆପଣଙ୍କ ଘର ଉପରେ ନିଶ୍ଚିତ ଭାବରେ ମାତା ଲକ୍ଷ୍ମୀଙ୍କର କୃପା ନିଶ୍ଚିତ ଭାବରେ ରହିବ। ଫ୍ରେଣ୍ଡସ୍, ଏମିତିକିରେ ଏହି ଧନତେରସ ଦିନ ପ୍ରତ୍ୟେକ ମନୁଷ୍ୟ ଗଣେଶ ଭଗବାନ, ମାତା ଲକ୍ଷ୍ମୀଙ୍କ ମୂର୍ତ୍ତି ଏହି ଧନତେରସ ଦିନ କିଣନ୍ତୁ ଏବଂ ଶ୍ରୀଯନ୍ତ୍ର ମାତା ଲକ୍ଷ୍ମୀଙ୍କର ଏବଂ କୁବେର ଦେବଙ୍କର ନିଶ୍ଚିତ କିଣନ୍ତୁ। ନମ୍ବର 3ରେ ରହିଛି କଉଡ଼ି ମଧ୍ୟ ଏହି ଦିନରେ କିଣିବା ଶୁଭ ହୋଇଥାଏ। ଚାଉଳ ମଧ୍ୟ ଏହି ଦିନରେ କିଣିବା ବହୁତ ଶୁଭ ହୋଇଥାଏ। ଧଣିଆ ମଧ୍ୟ ଏହି ଦିନରେ କିଣିବା ବହୁତ ମଧ୍ୟ ଶୁଭ ହୋଇଥାଏ ଏବଂ ଏହି ଧନତେରସ ଦିନ ଖଣ୍ଡ ହଳଦୀ ମଧ୍ୟ କିଣନ୍ତୁ। ଝାଡ଼ୁ ଗୋଟେ ନିଶ୍ଚିତ ଭାବରେ କିଣନ୍ତୁ। ମନେ ରଖିବେ, ଲୁଣ ଗୋଟେ ପ୍ୟାକେଟ୍ ନିଶ୍ଚୟ ଭାବରେ କିଣନ୍ତୁ ଏବଂ ରୂପାର ଯେକୌଣସି ବସ୍ତୁ ମଧ୍ୟ କିଣିପାରିବେ। ନମ୍ବର 10ରେ ରହିଛି ପିତ୍ତଳ। ପିତ୍ତଳର ଯେକୌଣସି ଢାଳ ହେଉ କିମ୍ବା ଯେକୌଣସି ଭଗବାନଙ୍କର ବାସନ ମଧ୍ୟ କିଣିପାରିବେ। ଏହି ଧନତେରସ ଦିନ ଶଙ୍ଖ ମଧ୍ୟ କିଣି ନିଅନ୍ତୁ ଘରକୁ ଏବଂ ଗୋମତୀ ଚକ୍ର ମଧ୍ୟ ଏହି ଦିନରେ ନିଶ୍ଚିତ ଭାବରେ କିଣନ୍ତୁ। ଫ୍ରେଣ୍ଡସ୍, ଧ୍ୟାନ ରଖିବେ, ଏହି ଜିନିଷକୁ ଧନତେରସ ଦିନ କିଣି ଦୀପାବଳି ଦିନ ରାତିରେ ପୂଜା କରିବା ସମୟରେ ଏହି ଜିନିଷକୁ ଭଗବାନଙ୍କ ସାମ୍ନାରେ ରଖି ପୂଜା କରନ୍ତୁ। ଏହାପରେ ଏହି ଜିନିଷକୁ ଆପଣଙ୍କ କାମରେ ନିଶ୍ଚିତ ଭାବରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣମାନେ ଶୁଭଫଳ ଅଧିକରୁ ଅଧିକ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ସନ୍ଦେଶଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହାର ଫାଇଦା ନିଶ୍ଚିତ ଭାବରେ ଉଠାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।